You.
ପ୍ରତି ମାସ ବଦଳିଥାଏ ଘରୋଇ ଗ୍ୟାସ୍ ଦର, ଏମିତିକି କମର୍ସିଆଲ ଗ୍ୟାସ୍ ଦର। ତେବେ ଏଥର ଜୁଲାଇ ମାସରେ କେତେ ଟଙ୍କା ରହିଛି ଗ୍ୟାସ୍ ଦର, ଯାହା ଆପଣମାନେ ଯଦି ବୁକିଂ କରୁଛନ୍ତି ସେତିକି ଟଙ୍କା ଦେଇ ନେଇପାରିବେ। ଜାଣିବା ଯାହାକି ଜୁଲାଇ 1ରେ ଲାଗୁ ହୋଇଯାଇଛି ନୂଆ ଦର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଶନିବାର 1 ଜୁଲାଇରେ ଏଲ୍ପିଜି ନୂଆ ଦର ଜାରି ହୋଇଯାଇଛି। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁସାରେ 14.2 କେଜି ଯାହାକି ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ଓ 19 କେଜିର କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ସାମାନ୍ୟ ପରିବର୍ତ୍ତନ ହୋଇଛି। ଏଣୁ ଦେଶର ରାଜଧାନୀ ନୂଆଦିଲ୍ଲୀରେ ରୋଷେଇ ବ୍ୟବହାର ଉପଯୋଗୀ ଏଲ୍ପିଜି ସିଲିଣ୍ଡର ଦାମ 1103 ଟଙ୍କା ସ୍ଥିର ହୋଇଥିବା ବେଳେ, ଅର୍ଥାତ୍ 1103 ଟଙ୍କା ଥିବାବେଳେ କମର୍ସିଆଲ ବ୍ୟବହାର ଉପଯୋଗୀ ସିଲିଣ୍ଡର ଦାମ 1773 ଟଙ୍କା, ଅର୍ଥାତ୍ 1773 ଟଙ୍କା ସ୍ଥିର ହୋଇଛି। ସେହିପରି ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଦର ଯଥାକ୍ରମେ 1102 ଟଙ୍କା 50 ପଇସା ଓ 1725 ଟଙ୍କା ବିକ୍ରି ହେଉଛି। ତେବେ ଗତ କିଛି ମାସ ହେଲା ରୋଷେଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଗତ ମାର୍ଚ୍ଚ ମାସରେ ଏଲ୍ପିଜି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଥିଲା। ଏହା ପୂର୍ବରୁ ଗତ ବର୍ଷ ଜୁଲାଇ 6 ତାରିଖରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହୋଇଥିଲା। ତେବେ ଯାହାକି ବଡ଼ ତାଜା ଅପଡେଟ୍ ମୁତାବକ, ତେବେ ଏହି ଜୁଲାଇ ମାସରେ ଯଦି ଆପଣ ଘରେ ସିଲିଣ୍ଡର ଗ୍ୟାସ୍ ଭରୁଛନ୍ତି, ଯାହାକି ଦର ରହିଛି 1103 ଟଙ୍କା ମୂଲ୍ୟ ଦେଇ ଆପଣମାନେ ଭରି ପାରିବେ।